ଦିଲ୍ଲୀ ଆସନ ଉପରେ ବବିଙ୍କ ନଜର, ଦଳୀୟ ନେତୃତ୍ୱ ଉପରେ ପକାଉଛନ୍ତି ଚାପ। ଘାରିଛି କ୍ଷମତା ନିଶା, ଆରମ୍ଭ କରିଛନ୍ତି ସଜବାଜ। କାମରେ ଲାଗିଛନ୍ତି ପ୍ରେସର ଗ୍ରୁପ। ସମ୍ବଲପୁର ଲୋକସଭା ଆସନରୁ ହାରିଲା ପରେ ଘାରିଛି ନିଶା, ଯେମିତି ହେଉ ପଛେ କ୍ଷମତାରେ ବସିବି। ଆଉ ରୁଚୁନି ଦଳୀୟ ପଦପଦବୀ, କାରଣ ବିଜେଡି ଆଉ କ୍ଷମତାରେ ନାହିଁ, ଦବଦବା ବି ନାହିଁ। ତେଣୁ ଆରମ୍ଭ କରିଛନ୍ତି ସମାନ୍ତରାଳ ସଂଗଠନ। ଦଳୀୟ ନେତୃତ୍ୱଙ୍କ ଉପରେ ଚାପ ପକାଇବେ, ରାଜ୍ୟସଭା ଆସନ ହାତେଇବେ, ଏଭଳି ଚର୍ଚ୍ଚା ଏବେ ଜୋର ଧରିଛି। ଦିନେ ବିଜେଡି କରିଡରର ପାୱାରଫୁଲ ଲିଡର ଥିବା ଏହି ନେତା ଏବେ ଦଳ ଭିତରେ କୁଆଡ଼େ ଅଣନିଶ୍ୱାସୀ ଅନୁଭବ କଲେଣି। କ୍ଷମତା ବିନା ରାଜନୀତି କରିବା ଆଉ କୁଆଡ଼େ ସମ୍ଭବ ହେଉନି। ତେଣୁ ନିଜସ୍ୱ ଗ୍ରୁପ ଜରିଆରେ ଆରମ୍ଭ କରିଛନ୍ତି ଅଭିଯାନ। ହଁ, ଏବେ ବବି ଏଭଳି କିଛି ପ୍ଲାନ୍ କରିଥିବା କୁହାଯାଉଛି, ଯାହାକୁ ନେଇ ନାନା ଆଲୋଚନା ବି ବଢ଼ିଲାଣି। ଶୁଣିବାକୁ ମିଳୁଛି, ନିଜେ ଗଢ଼ିଥିବା ପ୍ରେସର ଗ୍ରୁପ ଜରିଆରେ ପ୍ରଣବ ଲବି ଆରମ୍ଭ କଲେଣି। ହାଇକମାଣ୍ଡକୁ ବି ତେଲ ମାରୁଛନ୍ତି। ଦଳର ବରିଷ୍ଠ ନେତାଙ୍କ କ୍ୟାମ୍ପ ଉପରେ ଚାପ ସୃଷ୍ଟି କରୁଛନ୍ତି। ରାଜ୍ୟ ରାଜନୀତିରେ ସେ ଏବେ ବେକାର ହୋଇ ବସିଛନ୍ତି କହିଲେ କିଛି ଭୁଲ ହେବନି। ସେଥିପାଇଁ ନିଜ ସମର୍ଥକଙ୍କୁ ଏବେ ଚାପ ସୃଷ୍ଟି କରାଇବା କାର୍ଯ୍ୟରେ ଲଗାଇ ଦେଇଛନ୍ତି। ରାଜ୍ୟସଭା ନିର୍ବାଚନରେ ଚତୁର୍ଥ ପ୍ରାର୍ଥୀ ଉପରେ ନଜର ରଖିଛି ବିଜେଡି। ସୂଚନା ମିଳୁଛି, ଦଳୀୟ ସ୍ତରରେ ପ୍ରାର୍ଥୀ ଖୋଜା ବି ଚାଲିଛି। ଜଣେ ଓଜନିଆ ନେତାଙ୍କୁ ପ୍ରାର୍ଥୀ କରି ଉଭୟ ବିଜେପି ଓ କଂଗ୍ରେସ ସମର୍ଥନରେ ରାଜ୍ୟସଭା ପଠାଇବାକୁ ଅଣ୍ଟା ଭିଡ଼ିଛି ଶଙ୍ଖ ଦଳ। କିଛି ନାଁ ବି ସାମ୍ନାକୁ ଆସୁଛି। ଏମାନଙ୍କ ମଧ୍ୟରେ ପୂର୍ବତନ ବରିଷ୍ଠ ପୁଲିସ ଅଧିକାରୀ ଅରୂପ ପଟ୍ଟନାୟକ, ନବୀନଙ୍କ ରାଜନୈତିକ ପରାମର୍ଶଦାତା ସନ୍ତୃପ୍ତ ମିଶ୍ରଙ୍କ ସମେତ କିଛି ନିର୍ବିବାଦୀୟ ଚେହେରା ବି ରହିଛନ୍ତି। ଆଉ ଏମାନଙ୍କୁ ପ୍ରାର୍ଥୀ କଲେ ଉଭୟ ବିଜେପି ଓ କଂଗ୍ରେସ ନିଶ୍ଚୟ ସମର୍ଥନ କରିବେ ବୋଲି ବିଚାର କରୁଛନ୍ତି ହାଇକମାଣ୍ଡ। ଦୁଇ ସାଂସଦଙ୍କ ଦଳବଦଳ ପରେ ଦଳ କ୍ଷତିକୁ ଭରଣ କରିପାରିବ ବୋଲି କୁହାଯାଉଛି। ଆସନ୍ତା ଏପ୍ରିଲରେ ରାଜ୍ୟର ଚାରି ରାଜ୍ୟସଭା ଆସନ ପାଇଁ ଅନୁଷ୍ଠିତ ହେବ ନିର୍ବାଚନ। ଏସବୁ ଆସନ ଉପରେ ତିନି ପ୍ରମୁଖ ଦଳ ରଖିଛନ୍ତି ନଜର। ତେବେ ନିଜ ବଳ ଜରିଆରେ ବିଜେପି ଦୁଇ ଏବଂ ବିଜେଡି ଗୋଟିଏ ଆସନ ହାତେଇବା ପକ୍କା। କିନ୍ତୁ ଚତୁର୍ଥ ପ୍ରାର୍ଥୀଙ୍କୁ ଦିଲ୍ଲୀ ପଠାଇବାକୁ ଅନ୍ୟ ଦୁଇ ଦଳର ସହମତି ଆବଶ୍ୟକ। ଆଲୋଚନା ହେଲାଣି, ଏହାକୁ ନଜରରେ ରଖି ବବି ଆରମ୍ଭ କରିଛନ୍ତି ଲବି। ଦଳୀୟ ହାଇକମାଣ୍ଡ ଯେଭଳି ତାଙ୍କୁ ପ୍ରଥମ ପ୍ରାର୍ଥୀ କରିବେ, ସେଥିପାଇଁ ପ୍ରେସର ଗ୍ରୁପ କୁଆଡ଼େ ଫୁଲ ଦମରେ ଲାଗି ପଡ଼ିଛନ୍ତି। ନିକଟରେ ଆୟୋଜିତ ହୋଇଥିବା ବଣଭୋଜି ଏହାର ଜ୍ୱଳନ୍ତ ଉଦାହରଣ ବୋଲି କୁହାଯାଉଛି। ଚର୍ଚ୍ଚା ହେଉଛି, ସମ୍ପ୍ରତି ବବିଙ୍କ ଗୋଟିଏ ଉଦ୍ଦେଶ୍ୟ ନିଜ କ୍ୟାରିୟର ଗଢ଼ିବା। କାରଣ ନିଜେ ସମ୍ବଲପୁର ଆସନରୁ ହାରିଛନ୍ତି, ଆଉ ନିଜ ମାଙ୍କୁ ବି କୋରେଇ ଆସନରୁ ଜିତାଇ ପାରିନାହାନ୍ତି। ଏଭଳି ସ୍ଥିତିରେ ନିଜେ ରାଜ୍ୟସଭା ଯିବା ଛଡ଼ା ଆଉ କିଛି ବିକଳ୍ପ ନଥିବା ସେ ଅନୁଭବ କଲେଣି। ଅନ୍ୟପଟେ ଶଙ୍ଖ ଶିବିରରେ ସୁଜାତାଙ୍କ ଏଣ୍ଟ୍ରି ବିଳମ୍ବ ହେଉଥିବାରୁ ବବି କ୍ୟାମ୍ପ ବି ଖୁସ୍। କୁହାଯାଉଛି, ଦିଲ୍ଲୀରେ ବିଜେଡି ରାଜନୀତିକୁ ମଜବୁତ କରିବି କହି ଦଳ ସୁପ୍ରିମୋଙ୍କୁ ପ୍ରଣବ ପ୍ରଭାବିତ କରିପାରନ୍ତି। ଦଳରୁ ରାଜ୍ୟସଭା ସାଂସଦଙ୍କ ଜମ୍ପ ଉପରେ ବ୍ରେକ୍ ଲଗାଇବାକୁ ସେ କୁଆଡ଼େ ଦାୟିତ୍ୱ ନେବେ। ତେବେ ବବିଙ୍କ ଦିଲ୍ଲୀ ଯିବା ରାସ୍ତା କ୍ଲିୟର ହେଉଛି କି ନାହିଁ, ଚର୍ଚ୍ଚା ଆଲୋଚନା ବାସ୍ତବ ରୂପ ନେଉଛି କି ନାହିଁ, ତାହା ଦଳ ମୁଖିଆ ନବୀନଙ୍କ ଉପରେ ହିଁ ନିର୍ଭର କରେ। ରିପୋର୍ଟ, ଓଡ଼ିଶା ଭାସ୍କର।